ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହା, ଆଜି ଟିକେ ସାନ ବାପାକୁ ଫୋନଟା ଲଗେଇକି ଦେଖିବା।
ହେଇ, କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, କିଏ କହୁଛ? ସିବିଆଇ? କୋଉ CBI? CBI officer sir, ନମସ୍କାର ସାର୍। ମତେ କାହିଁ ଆରେଷ୍ଟ କରିବେ ସାର୍? ମୁଁ ତ କାହାରି ଖାଇ ଯାଇନି କି ନେଇ ଯାଇନି। କଣ ମୋ ନାଁରେ ପାର୍ସଲ ଆସିଛି? କି ପାର୍ସଲ?
ତା ଭିତରେ କିଛି ବେଆଇନ ଜିନିଷ ଅଛି।
ସାର୍ ଦେଖନ୍ତୁ, ମୁଁ ଦୁବ ଆଡ଼େଇକି ପିସାବ କରିବା ଭଳିଆ ଲୋକ ସାର୍। ମତେ କିଏ ପାର୍ସଲ ପଠେଇବ, ପୁଣି ବେଆଇନ ଜିନିଷ ପଠେଇବ ସାର୍?
ଆଉ ତମକୁ ତ କୁହାହେଲା ତମ ନାଁରେ ବେଆଇନ ପାର୍ସଲ ଅଛି।
ସାର୍, ଏମିତି ଧମକଉଛନ୍ତି କଣ ସାର୍? ମୁଁ ମାମଲା କଣ ଜାଣିନାହିଁ ଆଜ୍ଞା।
ଜୋରିମାନା ଦବାକୁ ପଡିବ, ନହେଲେ ତମ ନାଁରେ ମାମଲା ରୁଜୁ ହବ।
ଜରିମାନା ଦବାକୁ ପଡିବ? ବେ, ତୁ କଣ ସାଲା ସିବିଆଇ ଅଫିସର ବେ? ହଁ।
ଆପଣ ଏମିତି କଣ କହୁଛନ୍ତି?
ତ ମୋ ପାଟିରୁ ଏଇନେ ଖରାପ ଭାଷା ବାହାରିବ, ଦେଖିବୁ ନା। ଆଁ, କି ସିବିଆଇ ଅଫିସର ବେ ତୁ? ଆଁ, ଠକେଇ କରିକି ସବୁ ଫ୍ରଡ କରିକି ଲୋକଙ୍କୁ ଠକୁଛ।
ଆପଣ ଟିକେ ଶୁଣନ୍ତୁ, ରୁହନ୍ତୁ।
ବେ, ତୁ ଆହୁରି ଫୋନ କାଟି ନାଉ? ଆଁ, ମତେ ଡିଜିଟାଲ ଆରେଷ୍ଟ ଦେଖଉଛୁ? ର ର, ସାଙ୍ଗେ ସାଙ୍ଗେ ପୁଲିସ କି ମୁଁ ଏ ଖବରଟା ଦଉଛି, ରହ।
ଇରେ, ବୁଢାକୁ ନ ଜଣେଇଲେ ବୁଢା ମୋ ଫୋନ ନମ୍ବରଟା ସାଇବର ଥାନାକୁ ଦେଇଦେବ ରେ।
ପୁଲିସ କଥା ଶୁଣିକି ଡରିକି କାଟି ଦେଇଛି। ଯେମିତି ପୁଲିସ କଥା ଶୁଣିଲା, ତା ପିଳେଇ ତ ପାଣି। ଆଉ ରହ, ଆଗ ସାଇବର ଥାନାକୁ ଏଇ କେସଟା ଜଣେଇବାକୁ ପଡିବ।
ସାନାପା, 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 ପ୍ଲିଜ ଷ୍ଟପ୍, ପ୍ଲିଜ ଷ୍ଟପ୍।
କଣ ପ୍ଲିଜ ଷ୍ଟପ୍?
ତମେ ମୋ କଥା ଆଗ ଶୁଣ, ତାପରେ ଯାଇକି ଥାନାରେ ଯାହା କରିବା କଥା କରିବ।
ନା, ମୁଁ ତୋ କଥା ପରେ ଶୁଣିପାରିବି। ମୁଁ ଆଗ ସେ ସାଇବର ଠକକୁ ପାନେ ଦେବି।
ଇଏ ତମକୁ କିଏ ସାଇବର ଠକ ଠକେଇବାକୁ ଚେଷ୍ଟା କରୁଥିଲା କି ସାନାପା?
ହଁ ପରା, ମତେ କହୁଛି ମୁଁ ସିବିଆଇ ଅଫିସର କହୁଛି, ତମେ ଆରେଷ୍ଟ ହବ, ତମ ନାଁରେ ପାର୍ସଲ ଆସିଛି, ତା ଦେହରେ ବେଆଇନ ଜିନିଷ ଅଛି।
ଆହେ, ଏମିତି କହିଲା?
ରହ, ମୁଁ ତା ନମ୍ବରଟା ଆଗ ସାଇବର ଥାନାକୁ ଦେଇ ଦେଇ ସାରେ, ତାପରେ ଯୋଉ କଥା।
ତମେ ତା ନମ୍ବର ସାଇବର ଥାନାକୁ ଦବ, ଏତେ ବ୍ୟସ୍ତ କାହିଁ ହଉଛ?
ମତେ ସିଏ କହୁଛି, ମତେ କହୁଛି ଜରିମାନା ଦବ ନହେଲେ ମା ମଲା ହବ। ମୁଁ କହିନି କୋଉ ମା ମଲା, ତୋ ବାପ ମଲା ହବ ବେ? ହାଁ, କଣ ସାଲା ସିବିଆଇ ଅଫିସର ବେ? ମୁଁ ଏମିତି କହିଦେଲି।
ହଁ, ଆ ତମେ କହିଛ କौन ସାଲା ସିବିଆଇ ଅଫିସର, କିନ୍ତୁ ମା ମଲା କି ବାପା ମଲା ତ କହିନ।
ହଁ, ଆଚ୍ଛା ଗାବାଙ୍ଗ।
କଣ?
ବେ, ତୁ ତ ଗାବାଙ୍ଗ ଘରେ ନଥିଲୁ, ଏଇନେ ଆସିକି ଘରେ ପହଞ୍ଚିଲୁ। ତୁ କେମିତି ଜାଣିଲୁ ମୁଁ ସେ ଫୋନରେ ତାକୁ କଣ କହିଛି ନ କହିଛି?
କାଇଁ ନା ତ।
ନା ତ? ଏଁ ବେ, ସେ ନମ୍ବରକୁ ସାଇବର ଥାନାକୁ ଦବା କଥା କହିଲା ବେଳକୁ ମତେ ଅଟକଉଛୁ କଣ ପାଇଁ?
ଆରେ, ସେଇଟା ପରା ମୋ ନମ୍ବର, ଆଉ ମୁଁ ଅଟକେଇବିନି ଆଉ କଣ କରିବି?
ଆଁ, ତୁ ବଦମାସି ତାହେଲେ ଫୋନ କରିକି ମତେ ଏତେ ପେରେପେରା କରୁଥିଲୁ?
ନା ନା, ଏବେ ତ ସବୁଆଡେ ଡିଜିଟାଲ ଆରେଷ୍ଟ ଚାଲିଛି। ମୁଁ କହିଲି ଦେଖିବା ସାନାବାପାକୁ ଫୋନ କରିବା, ସାନାବାପା ଏ ବିଷୟରେ କେତେ ସଚେତନ ଅଛନ୍ତି।
ଆଉ ମୁଁ ସଚେତନ ରହିବିନି? ମୁଁ ଭାରି ସତର୍କ, କାହିଁକି ମୁଁ ଜାଣିଛି ସେ ଡିଜିଟାଲ ଆରେଷ୍ଟଟା କଣ।
ଏମିତିକା ଫୋନ କରିକି କଣ କମ ଫ୍ରଡ କରୁଛନ୍ତି କି ସାନାବାପା?
ସିଏ ଯାହା ସାଙ୍ଗରେ କରିଏ କରିଏ, ମୋ ସାଙ୍ଗରେ କରିପାରିବେନି। ତୁ ତ ମତେ ଫୋନ କରି କହିଲୁ ତୁ ସିବିଆଇ ଅଫିସର। ସିଏ କେତେବେଳେ କହୁଛନ୍ତି ପୁଲିସ ଡିଜି କହୁଛି, କେତେବେଳେ କହୁଛନ୍ତି କ୍ରାଇମ ବ୍ରାଞ୍ଚ ଅଫିସର କହୁଛି।
ସାନାବାପା, ମୁଁ ତମକୁ କହିଲି ତମ ନାଁରେ ବେଆଇନ ପାର୍ସଲ ଅଛି, ହେଲେ ସାଇବର ଠକ କଣ କଣ ସବୁ କହୁଛନ୍ତି ତମେ ଜାଣିଛ ନା?
ହଁ, ମୁଁ ଜାଣିନି ନା। କହିବେ ତମ ନାଁରେ ମାମଲା ଅଛି, ନହେଲେ ତମ ନାଁରେ ୱାରେଣ୍ଟ ଅଛି, ନହେଲେ ତମ ନାଁରେ ଓକିଲ ନୋଟିସ ଆସିଛି। ଇଏ ମୁଁ ସବୁ ଜାଣିଛି।
ଏକଥା ତ କହୁଛନ୍ତି, ପୁଣି କଣ କରୁଛନ୍ତି, ତମକୁ ଫୋନ କରିବେ, କହିବେ ତମର ଅମୁକ ମାମଲାରେ ଫସିଛି, ତାକୁ ଟଙ୍କା ଦେଇକି ଉଦ୍ଧାର କର।
ହଁ ପରା, ସେ ବଦମାସ ଜଣେ ମାକୁ ଫୋନ କରିକି କହୁଛନ୍ତି ତମ ଝିଅ ସେକ୍ସ ସ୍କାଣ୍ଡାଲରେ ଫସିଛି, ଜଲ୍ଦି ଟଙ୍କା ପଠାଅ ନହେଲେ ଭାଇରାଲ କରିଦବୁ। ତା ମା ଏ କଥା ଶୁଣି ଦେଇକି ହାର୍ଟ ଆଟାକ ବାହାରି ପଡିଲା।
ସାନାବାପା, ଜାଣିଛ ନା, ଜଣେ ସାଇବର ଠକ ଜଣେ ବାପାକୁ ଫୋନ କରିକି କହୁଛି ତମ ପୁଅ ବ୍ରାଉନ ସୁଗାର କାରବାରରେ ଧରା ପଡୁଛି। ତା ବାପା କଣ କହିଲା ଜାଣିଛ ନା? ତା ବାପା କହିଲା ମୋ ପୁଅ ତ ମୋର ସୁଗାର ଟେଷ୍ଟ କରିବାକୁ ଆଇଛି, ଆଉ ମୋ ପୁଅ କେତେବେଳେ ବ୍ରାଉନ ସୁଗାର କାରବାରରେ ଧରା ପଡିଛି?
ଦେଖ କେମିତିକା କାଣ୍ଡ।
ଏମିତିଆ କେତେ ଉଦାହରଣ।
ଆରେ, ଏଭଳି ଫ୍ରଡରୁ ବଞ୍ଚିବା ପାଇଁ ସତର୍କ କରିଛନ୍ତି ସରକାର। ଏଭଳିଆ କଲ୍ ଆସିଲେ ଜାଣିବ ଏଟା ଗୋଟେ ଠକ ସାଇବର। ତେଣୁ ତୁରନ୍ତ ସେ କଲ୍ ବନ୍ଦ କର ଆଉ ସାଇବର ହେଲ୍ପ ଲାଇନ ନମ୍ବର 1930 କି ଫୋନ କର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।
ଦେଖ